ॐ ନମୋ ଭଗବତେ ବାସୁଦେବାୟ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଲଂ ହୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରର୍ଗଳିତଂ ଫଳଂ ଶୁକମୁଖାଦ ମୃତଦ୍ରବସଂଯୁତଂ ପିବଦ୍ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ପ୍ରଥମ ସ୍କନ୍ଧ, ଦ୍ୱିତୀୟ ଅଧ୍ୟାୟ। ଶ୍ରୀସୁତୋବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରଷ ମନେ ମନେ ଗୁଣି, ଗୁରୁଙ୍କୁ ମନେ ମନେ ଧ୍ୟାଇ ପରମ ପ୍ରୀତି ବାକ୍ୟେ ଗାଇ, ଜୀବର ହିତେ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ, ଯେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବ ପ୍ରାଣୀଙ୍କର ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେ ଚିତ୍ତେ, ଅଖିଳ ବେଦର ଯେ ସାର ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ବାଣୀ ନର ଯେ ନାରାୟଣ ଯେ ଗ୍ରନ୍ଥ ସଂସାର ତାରଣ ଉଦିତ କଲେ ସଂସାରେ, ନମଇ ତାହାଙ୍କ ପୟରେ ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି, ଶୁଣ ସକଳ ମୁନିଜନ ସାଧୁ ଏ ତୁମ୍ଭର ବଚନ।
ପରମ ମଙ୍ଗଳ ଏ ବାଣୀ, ଜୀବନେ ସ୍ତରେ ଯାହା ଶୁଣି। ପରମ ଧର୍ମ ଏ ଜଗତେ, କୃଷ୍ଣ ଭକତି ଯେଉଁ ମତେ। ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଯେ ଭକ୍ତି ବଳେ ସଂସାର ନୁହଇ ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୋଏ, ଜୀବନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ, ଭକ୍ତି ନ ଜନ୍ମେ ମୂଢ଼ ଭାବେ। କେବଳ ଶ୍ରମ ତାହାଙ୍କର, କାହ୍ନୁ ତରିବେ ତମ ଘୋର। ଅର୍ଥ ସଞ୍ଚନ୍ତି ଯେତେ ନର, କେବଳ ଦୁଃଖ ତାହାଙ୍କର। ଅର୍ଥେ ନ ପାଇ ଧର୍ମ ମୋକ୍ଷ, ସେ କାମ ଲୋଭଟି ପ୍ରତ୍ୟକ୍ଷ। ଇନ୍ଦ୍ରିୟ ଅର୍ଥେ ପ୍ରିୟ ଯେତେ, ଲୋଭେ ଭ୍ରମଇ କାମ ଅର୍ଥେ। ଯାବତ ଜୀବନ ଧରଇ, କାମ ଲୋଭରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ? ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ, ଜ୍ଞାନୀ କହନ୍ତି ଏ ଜଗତେ। କେହୁ କହନ୍ତି ବ୍ରହ୍ମ ତତ୍ତ୍ୱ, କେ ଅବା ବୋଲେ ପରମାର୍ଥ। କେହୁ ବୋଲନ୍ତି ଭଗବାନ, ନିର୍ମଳ ରସ ଗୋପ୍ୟ ଜ୍ଞାନ। ସେ ବୋଲେ ଶ୍ରଦ୍ଧା ଯେ କରନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି। କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ହରି ଚରଣେ ଭକ୍ତି ଜାତ, ଅଜ୍ଞାନେ ନ ଜାଣେ ଜଗତ। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ। ସ୍ୱଭାବ ଧର୍ମ ଆଚରଣେ ଭକ୍ତି ଉପଜେ ନାରାୟଣେ। ତେଣୁ ସନ୍ତୋଷ କୃଷ୍ଣ ହୋଇ, ପ୍ରାଣୀଙ୍କି ଚଉବର୍ଗ ଦେଇ। ଏ ଘେନି ହୋଇ ଏକ ମନ, ଭାବେ ତୋ ଶିବ ଭଗବାନ। ଶ୍ରୀକୃଷ୍ଣ ଜନ୍ମ କର୍ମ ଯେତେ, ନିତ୍ୟ ଶୁଣିବ କର୍ଣ୍ଣ ପଥେ। ନିର୍ମଳ କରି ଦୃଢ଼ ମନ, ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ କୃଷ୍ଣ ରୂପେ, ପୂଜା କରିବ ସୂକ୍ଷ୍ମ କଳ୍ପେ। ଏ ଭାବେ ଭକ୍ତି ଯୋଗ ବଢ଼େ, କର୍ମ ବନ୍ଧନ ଗ୍ରନ୍ଥି ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେତେ, କୃଷ୍ଣ ନ ଭଜିବେ କେମନ୍ତେ? କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ସେ ପୁଣ୍ୟ।
ସାଧୁଜନଙ୍କ ମିତ୍ର ହରି, ଏଣୁ ଭକତକୁ ଆବୋରି। ହେଳେ ତାରଇ ଭବ ସିନ୍ଧୁ, ଯେଣୁ ଭକତ ଜନ ବନ୍ଧୁ। ଭକତ ଜନ ସେବା ଫଳେ ଦହନ ହୁଅନ୍ତି ଅମଙ୍ଗଳେ। ତେଣୁ ସେ ଗୋବିନ୍ଦ ବିଷୟେ ଭକ୍ତି ଉପଜେ ନର ଦେହେ। ସ୍ୱଭାବେ ରଜତମ ଦୁଇ କାମାଦି ଯେତେ ରିପୁ ଥାଇ, ଚିତ୍ତ ବାହାର ହୋଇଯାନ୍ତି, ସାତ୍ୱିକ ଗୁଣ ଆବରନ୍ତି। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ କୃଷ୍ଣ ଭକତ ସଙ୍ଗ ମେଳେ। ନିର୍ମଳ ଜ୍ଞାନ ପ୍ରକାଶଇ ଜନ୍ମ ମରଣ ଆଉ କାହିଁ। ଅଶେଷ କର୍ମ ଗଣ୍ଠି ଛନ୍ଦ ଏଣେ ଛିଡ଼ଇ ସର୍ବଦ୍ୱନ୍ଦ୍ୱ। ସର୍ବ ସଂଶୟ ତୁଲେ କର୍ମ ତୁଟଇ ବିଶ୍ୱ ମାୟା ଭ୍ରମ। ଆତ୍ମାରେ ଆତ୍ମାକୁ ଦେଖନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ। ହରି ବିଷୟ ଦୃଢ଼ ଚିତେ ନିତ୍ୟ ଭଜନ୍ତି ଆତ୍ମା ହିତେ। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ଜନମାତ। ଯେ ସତ୍ୱ ରଜ ତମ ଗୁଣ ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ ଏ ତିନି ଗୁଣେ ସେ ପ୍ରକାଶ। ସୃଷ୍ଟି ଉଦୟେ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲାଇ। ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ଦେହେ ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ, ଧୂମରୁ ଅନଳ ସମ୍ଭୂତ। ତୃତୀୟ ଅଙ୍ଗାର ପ୍ରମାଣ ତାମସ ରଜ ସତ୍ୱ ଗୁଣ। ଏ ଭାବେ ବ୍ରହ୍ମ ପରିମାଣି ଭବ ସାଗର ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମା ହିତେ। ବିଷ୍ଣୁଙ୍କୁ ସତ୍ୱ ଗୁଣେ ଜାଣି ଭଜିଲେ ମୋକ୍ଷ ପରିମାଣି। ତାମସ ରଜ ଗୁଣେ ଯେତେ ଯେ ଭୂତପତି ଏ ଜଗତେ। ସ୍ୱଭାବେ ଘୋର ଭୟଙ୍କର ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣେ ଥାନ୍ତି ହରିଚରିତ ଚିତେ ଚିନ୍ତି। ଧନ ସମ୍ପଦେ ଯାର ଇଚ୍ଛା ସେ କରେ ଭୂତ ପ୍ରେତ ଦୀକ୍ଷା। ସଂସାରେ ଦେବ ଯଜ୍ଞ ଯେତେ ଯୋଗ ସାଧନ କ୍ରିୟା ମତେ। ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧି। ଏ ସର୍ବଗତି ନାରାୟଣ ଏବେ ହୋ ମୁନି ଗଣେ ଶୁଣ। ଏ ସର୍ବବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଏମନ୍ତେ ବିଶ୍ୱରୂପ ଧରେ ମାୟା ସଂସାରେ ସେ ବିହରେ। ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି। ସକଳ ଜୀବ ମତେ ଥାଇ ଅଜ୍ଞାନେ ଜୀବନ ଜାଣଇ। ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସେ ହରି ଚରଣ ପଙ୍କଜ ସୁଜନ ଜନ ନିତ୍ୟ ଭଜ। କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ, ଗୀତ ପ୍ରବନ୍ଧେ ଭାଗବତ, ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଦ୍ୱିତୀୟୋऽଧ୍ୟାୟ।
ॐ ନମୋ ଭଗବତେ ବାସୁଦେବାୟ ନମଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ। ଯଦି ଶୁଦ୍ଧ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।